ଇଡିରେ ତାଳଚେର ବିଧାୟକ ବ୍ରଜ ପ୍ରଧାନ ହାଜର ହୋଇଛନ୍ତି। ମନି ଲଣ୍ଡ୍ରିଂ ମାମଲାରେ ହାଜର ହୋଇଥିବାର ସୂଚନା ମିଳୁଛି। ଖଣି କାରବାର ମାମଲାରେ ଇଡି ସମନ କରିଥିବାର ସୂଚନା ରହୁଛି। ଏକ ବେଆଇନ ଖଣି କାରବାର ମାମଲାରେ ବ୍ରଜଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଇଡି ତାଙ୍କୁ ସମନ କରିଛି। ପୂର୍ବରୁ ଚମ୍ପୁଆର ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କ ଘରେ ଛାପା ମାରିଥିଲା ଇଡି। ସେହି ମାମଲା ତଦନ୍ତ ବେଳେ ବ୍ରଜ ପ୍ରଧାନଙ୍କ ଖଣି ଲିଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା ଇଡି। ବଡ଼ ଖବର ଯାହା ବର୍ତ୍ତମାନର ଆସୁଛି, ମନି ଲଣ୍ଡ୍ରିଂ ମାମଲାରେ ଇଡିରେ ହାଜର ହୋଇଛନ୍ତି ତାଳଚେର ବିଧାୟକ। ଇଡିରେ ତାଳଚେର ବିଧାୟକ ବ୍ରଜ ପ୍ରଧାନ ହାଜର ହୋଇଛନ୍ତି। ମନି ଲଣ୍ଡ୍ରିଂ ମାମଲାରେ ସେ ହାଜର ହୋଇଥିବାର ସୂଚନା ମିଳୁଛି। ଖଣି କାରବାର ମାମଲାରେ ଇଡି ତାଙ୍କୁ ସମନ କରିଥିବାର ସୂଚନା ଆସୁଛି। ଏକ ବେଆଇନ ଖଣି କାରବାର ମାମଲାରେ ବ୍ରଜଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଇଡି ତାଙ୍କୁ ସମନ କରିଥିଲା। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ସିଧାସଳଖ ଆମ ସହିତ। ନୀରଦ, ଅଧିକ ତଥ୍ୟ କ'ଣ ରହୁଛି, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଜି ଯିଏ ରହିଛନ୍ତି ତାଳଚେର ବିଧାୟକ ବ୍ରଜ ପ୍ରଧାନ, ସେ ଆଜି ଇଡିରେ ହାଜର ହୋଇଛନ୍ତି। ଇଡିରେ ହାଜର ହେବା ପରେ କିଛି ସମୟ ପୂର୍ବରୁ ତାଙ୍କୁ ଯିଏ ରହିଛନ୍ତି ତାଙ୍କର ଆଇଓ ଉପର ମହଲାକୁ, ଇଏ ହେଉଛି ଇଡିର କାର୍ଯ୍ୟାଳୟ, ଇଡିର କାର୍ଯ୍ୟାଳୟରୁ ଉପର ମହଲା ଯେଉଁ ରହିଛି ଉପର ମହଲାକୁ ବର୍ତ୍ତମାନ ଯାଇଛନ୍ତି ବ୍ରଜ ପ୍ରଧାନ। ସେଠାରେ ତାଙ୍କୁ ପଚରାଉଚରା ଆରମ୍ଭ କରାଯାଇଛି। ଯେତେବେଳେ ଆପଣଙ୍କର ମନେ ଥିବ, ଯିଏ ରହିଛନ୍ତି ଚମ୍ପୁଆର ପୂର୍ବତନ ବିଧାୟକ ସନା ମହାକୁଡ଼, ତାଙ୍କ ଘର ଉପରେ ଯେତେବେଳେ ଇଡି ରେଡ୍ କରିଥିଲା ଏବଂ ଇଡି ରେଡ୍ ସମୟରେ ସେଠୁ କିଛି ସୂଚନା ମିଳିଥିଲା ଯେ ଯିଏ ରହିଛନ୍ତି ବିଧାୟକ ବ୍ରଜ ପ୍ରଧାନ, ତାଙ୍କର ମଧ୍ୟ ଖଣି ସମ୍ବନ୍ଧରେ କିଛି ଲିଙ୍କ ଅଛି। ଏ ସମ୍ପର୍କରେ ଆପଣଙ୍କର ମନେ ଥିବ, ଗତ 2 ମାସ ତଳେ IT ପକ୍ଷରୁ ଶେରାୱାଲି ଯେଉଁ ରହିଛି, ଶେରାୱାଲି ଖଣି ଯେଉଁ ରହିଛି, ସେ ଖଣିର ଯିଏ ରହିଛନ୍ତି ମାଲିକ ଏବଂ ତାଙ୍କର ଯିଏ ମ୍ୟାନେଜର, ତାଙ୍କ ଘର ଉପରେ IT raid କରିଥିଲା ଏବଂ ଯେଉଁ ରହିଛି ଖଣ୍ଡଗିରି ଅଞ୍ଚଳରେ ଯେଉଁ ଘରେ ରହୁଥିଲେ ସେ ଘରେ IT ପକ୍ଷରୁ ପ୍ରବଳ ରେଡ୍ କରାଯାଇଥିଲା। ସେଥିରେ ମଧ୍ୟ ଆଇଟିକୁ କିଛି ମିଳିଥିଲା ସୂଚନା ଏବଂ ତାଳଚେରରେ ଯେଉଁ ଶେରାୱାଲିର ଯେଉଁ ଅଛି କମ୍ପାନୀ ଅଛି, ସେ କମ୍ପାନୀର ଖଣି କମ୍ପାନୀର ଉପରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଏ ରେଡ୍ ସମୟରେ କ'ଣ ସମ୍ପର୍କ ଏଭଳି କିଛି ସୂଚନା ମିଳିଥିଲା ଯେ ଯାହା ଫଳରେ ଇଡି ଆଜି ବ୍ରଜକୁ ଡାକିଛି। ବ୍ରଜ ପ୍ରଧାନଙ୍କର ସେ ଖଣି ଭିତରେ କ'ଣ ଲିଙ୍କ ରହିଛି, ତାଙ୍କ ଆକାଉଣ୍ଟକୁ କିଛି ଅର୍ଥ ଏଇ ଯେଉଁମାନେ ରହିଛନ୍ତି ୟାଙ୍କର ମାଲିକମାନେ ରହିଛନ୍ତି ତାଙ୍କର କିଛି ଅର୍ଥ ଯାଇଛି ନା ନାହିଁ ଏବଂ ଯେଉଁ ଟଙ୍କା କାରବାର କଥା କୁହାହେଉଛି ସେ ବିପୁଳ ଅର୍ଥ ସେ ପାଇଛନ୍ତି ଖଣିରୁ, ଯାହାର କୌଣସି ପ୍ରକାର ଯେଉଁ ରହିଛି ଖଣି ସମ୍ପର୍କିତ ଯେଉଁ ଆର୍ଥିକ କାରବାର କରାଯାଇଛି ସେ ବିଷୟରେ ନିଶ୍ଚିତ ଭାବରେ ଇଡି ପାଖରେ କିଛି ସୂଚନା ମିଳିଛି, ଯାହାକୁ ଆଧାର କରି ଆଜି ଯିଏ ବ୍ରଜ ପ୍ରଧାନ ରହିଛନ୍ତି ତାଙ୍କୁ ଡକାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଏ ଯେଉଁ ରହିଛି ଇଡିର କାର୍ଯ୍ୟାଳୟ ରହିଛି, ଇଡିର କାର୍ଯ୍ୟାଳୟରେ ତାଙ୍କୁ ବର୍ତ୍ତମାନ ମାରାଥନ ପଚରାଉଚରା କରାଯାଉଛି। ବ୍ରଜ ପ୍ରଧାନଙ୍କର ଖଣିରେ କ'ଣ ଲିଙ୍କ ରହିଛି, ସେ କେତେ ଟଙ୍କାର ଆର୍ଥିକ କାରବାର କରିଛନ୍ତି, କେତେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି ଏବଂ ଖଣି ମାଲିକ ଯିଏ ରହିଛନ୍ତି, ଶୁଣାଯାଉଛି ବ୍ରଜ ପ୍ରଧାନଙ୍କର ସେ ହେଉଛନ୍ତି ସ୍ଲିପିଂ ପାର୍ଟନର ବୋଲି ଇଡି ଜାଣିବାକୁ ପାଇଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ଯିଏ ଖଣି ଶେରାବାଲିର ଯିଏ ଖଣି ମାଲିକ ଥିଲେ ତାଙ୍କର ସ୍ଲିପିଂ ପାର୍ଟନର ହେଉଛନ୍ତି ବ୍ରଜ ପ୍ରଧାନ, ଯାହାକୁ ଆଧାର କରି ବର୍ତ୍ତମାନ ଡାକିଛି ଯିଏ ଇଡି ଡାକିଛି।
ବିଲକୁଲ ନୀରଦ, ଆପଣ ଯାହା ସୂଚନା ଦେଉଛନ୍ତି, ତେଣୁ ଇଏ କିଛି ସମୟ ଧରି ପଚରାଉଚରା ନିଶ୍ଚିତ ଭାବରେ ଜାରି ରହିବ। ଏବେ ବି ପଚରାଉଚରା ଜାରି ରହିଛି, କାହିଁକି ନା ତାଳଚେର ବିଧାୟକ ଇଡିରେ ହାଜର ହୋଇଛନ୍ତି ଏବଂ ମନି ଲଣ୍ଡରିଂର ମାମଲା ରହିଛି, ଯେଉଁଥିପାଇଁ କି ତାଙ୍କୁ ଇଡି ତରଫରୁ ସମନ ଜାରି କରାଯାଇଥିଲା। ଏକ ବେଆଇନ ଖଣି କାରବାର ମାମଲାରେ ବ୍ରଜଙ୍କ ସମ୍ପୃକ୍ତି ଥିବା ଅଭିଯୋଗରେ ଇଡି ତାଙ୍କୁ ଏହି ସମନ କରିଥିଲା। ବର୍ତ୍ତମାନ ସେ ଇଡି କାର୍ଯ୍ୟାଳୟରେ ଅଛନ୍ତି, ପଚରାଉଚରା ଚାଲିଛି। ନୀରଦ,
ଦେଖନ୍ତୁ, ବର୍ତ୍ତମାନ ପଚରାଉଚରା ଚାଲିଛି। ବର୍ତ୍ତମାନ ଯାହା ଜଣାପଡିଛି ଯେ ତାଙ୍କୁ ମାରାଥନ ଜେରା କରାଯାଉଛି। ବ୍ରଜ ପ୍ରଧାନଙ୍କର ଯୋଉ ଲିଙ୍କ ରହିଛି, ସେ ଲିଙ୍କରେ ତାଙ୍କର ଆକାଉଣ୍ଟ ନିଶ୍ଚିତ ଭାବରେ ଇଡି ହାତରେ ଲାଗିଥିବ। ଇଡି ବ୍ରଜ ପ୍ରଧାନଙ୍କର ସମ୍ପର୍କୀୟ ବ୍ରଜ ପ୍ରଧାନ ଏବଂ ତାଙ୍କର ଅନ୍ୟାନ୍ୟ ଯିଏ ରହିଛନ୍ତି, ତାଙ୍କ ଲିଙ୍କରେ ଅଛନ୍ତି, ଯୋଉମାନେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ମଧ୍ୟ ଚେକ୍ କରିଥିବ ଇଡି। ନହେଲେ ଆଜି ଜଣେ ବିଧାୟକଙ୍କୁ ଡାକିବା ଏବଂ ବିଧାୟକଙ୍କୁ ଡାକି ଯିଏ ରହିଛି ଇଡିରେ ପଚରାଉଚରା କରିବା, ଏହା ଏକ ଛୋଟ ଘଟଣା ନୁହେଁ, ଏହା ଏକ ବହୁତ ବଡ ଘଟଣା।
ତେଣୁ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଯେତେବେଳେ ବ୍ରଜ ପ୍ରଧାନ ଆସିଛନ୍ତି, ଯୋଉ ଖଣି ମାମଲାରେ ତାଙ୍କର ନିଶ୍ଚିତ ଭାବରେ କିଛି ଲିଙ୍କ ରହିଛି, ଯାହାକୁ ଆଧାର କରି ବର୍ତ୍ତମାନ ସେ ଆସିଛନ୍ତି ଏବଂ ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ
ନୀରଦ, ବର୍ତ୍ତମାନ ତ ତାଙ୍କୁ ଡକାଯାଇଛି, କିନ୍ତୁ ଇଏ ପଚରାଉଚରା କରାଯାଉଛି। ପଚରାଉଚରା କରିବା ପରେ ଆଉ କାହାକୁ ଡକରା ହୋଇଯାଇପାରେ କି, ଆଉ କାହା ନାଁ କିଛି ସମ୍ପୃକ୍ତି ଆସିପାରେ କି, ଇଏ ସମ୍ଭାବନା କେତେ ପରିମାଣରେ ଦେଖୁଛନ୍ତି ନୀରଦ?
ଦେଖନ୍ତୁ, ତାଙ୍କର ଯିଏ ଶିଳ୍ପୀ ପାର୍ଟନର ଥିଲେ ତାଙ୍କ ଘର ଉପରେ, ତାଙ୍କ ଖଣି ଉପରେ, ତାଙ୍କର ଭୁବନେଶ୍ୱର ଯୋଉଠି ରହୁଥିଲେ ତାଙ୍କର ମ୍ୟାନେଜର, ସେ ମ୍ୟାନେଜରଙ୍କ ଘର ଉପରେ ମଧ୍ୟ ପୂର୍ବରୁ IT raid କରିଥିଲା ଏବଂ IT ରେଡ୍ରୁ ଯୋଉ ସୂଚନା ମିଳିଥିଲା ସେ ସୂଚନା ଅନୁସାରେ ନିଶ୍ଚିତ ଭାବରେ ଯୋଉ ଖବର ପାଇଛନ୍ତି ସେ ଖବର ଅନୁସାରେ ଇଡି ଆଜି ତାକୁ ଯେତେବେଳେ ଡାକିଛନ୍ତି, ନିଶ୍ଚିତ ଭାବରେ କିଛି ତଥ୍ୟ ପ୍ରମାଣ ଲାଗିଛି ଇଡି ହାତରେ, ଯାହାକୁ ଆଧାର କରି ବ୍ରଜ ପ୍ରଧାନଙ୍କୁ ଡକା ହେଇଛି। ତେଣୁ ବ୍ରଜ ପ୍ରଧାନଙ୍କର କଣ ଏମିତି କାଗଜପତ୍ର କିମ୍ବା କଣ ଏମିତି ଆକାଉଣ୍ଟରେ କାରବାର, କାରଣ ଆର୍ଥିକ କାରବାର, ମନି ଲଣ୍ଡ୍ରିଂ କାରବାରଟାକୁ ସ୍ୱତନ୍ତ୍ର ଭାବରେ ଇଡି ତଦନ୍ତ କରିଥାଏ।
ତଦନ୍ତ କରିଥାଏ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସିଠାରେ ଖଣି ସହିତ ବ୍ରଜ ପ୍ରଧାନଙ୍କର ଲିଙ୍କ ରହିଛି, ସେଥିରେ ଆର୍ଥିକ କାରବାର ହେଇଛି। ତାକୁ ଜାଣିବା ପରେ ନିଶ୍ଚିତ ଭାବରେ ବ୍ରଜ ପ୍ରଧାନଙ୍କୁ ଆଜି ଡକରା ହେଇଛି। ତେଣୁ ଡକରା ସମୟରେ ଯଦି କିଛି ପଚରାଉଚରା ସମୟରେ କିଛି ମିଳେ ଏବଂ ଯଦି ସେ ବାହାରକୁ ଆସନ୍ତି, ତାଙ୍କର ଯଦି ପ୍ରତିକ୍ରିୟା ମିଳିବ, ତାହେଲେ ହୁଏତ ସ୍ପଷ୍ଟ ହେବ ଯେ ଯେଉଁ ଡାକିଛନ୍ତି ବ୍ରଜ ପ୍ରଧାନଙ୍କୁ ଏଥିରେ ତାଙ୍କର କ'ଣ ଲିଙ୍କ ରହିଛି, କେଉଁ ବାବଦରେ ଡାକିଛନ୍ତି। ଆମ ପାଖରେ ଯେତିକି ସୂଚନା ଅଛି, ଯେଉଁ ସେରାବଲି ଯେଉଁ ଖଣି ରହିଛି ସେ ଖଣି ବାବଦରେ ତାଙ୍କର ଲିଙ୍କ ଥିବା ଖବର ପାଇ ଏବଂ ସୂଚନା ପାଇ ଏବଂ ତଥ୍ୟ ପାଇ ଆଜି ବ୍ରଜ ପ୍ରଧାନଙ୍କୁ ଡକାଯାଇଛି।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି, ଏବଂ ଯେତେବେଳେ ବ୍ରଜ ପ୍ରଧାନଙ୍କୁ ପଚରାଉଚରା ସରିବ, ସେଇଠି କାର୍ଯ୍ୟାଳୟରୁ ବାହାରିବେ, ଯଦି ଗଣମାଧ୍ୟମକୁ କୌଣସି ଉତ୍ତର ସେ ରଖିବେ ତାହେଲେ ହୁଏତ ଯାହା ଆପଣ କହୁଛନ୍ତି ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏବେ ପଚରାଉଚରା ଜାରି ରହିଛି, ପ୍ରକ୍ରିୟା ଜାରି ରହିଛି ଏବଂ ଇଡି କାର୍ଯ୍ୟାଳୟରେ ନିଜେ ବ୍ରଜ ପ୍ରଧାନ ବର୍ତ୍ତମାନ ରହିଛନ୍ତି ଏବଂ ଅପେକ୍ଷା କରିବାକୁ ପଡ଼ିବ ତାଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସିପାରୁଛି ପୁରା ଘଟଣାକୁ ନେଇକି। ବହୁତ ଧନ୍ୟବାଦ ନୀରଜ ସମସ୍ତ ସୂଚନା ପାଇଁ।